ଝାରବନ୍ଧ ସାମ୍ବାଦିକ ସଂଘ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଗନ୍ଧମାର୍ଦ୍ଧନ ପ୍ରତି ମୋର କର୍ତ୍ତବ୍ୟ ଶୀର୍ଷକ ଆଲୋଚନା ଚକ୍ର। ରମେଶ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଗନ୍ଧମାର୍ଦ୍ଧନ ପାହାଡ଼ର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଓ ପରେ ଏହାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ସଭାରେ ଶିକ୍ଷକ, ସମାଜସେବୀ, ସାମ୍ବାଦିକ, ଅଞ୍ଚଳର ବୁଦ୍ଧିଜୀବୀ, ଝାରବନ୍ଧ ଗ୍ରାମ କମିଟି ଏବଂ ବଣିକ ସଂଘର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ସଭାରେ ସମସ୍ତ ବକ୍ତା ପୂର୍ବରୁ ହୋଇଥିବା ବାଲକୋ ହଟାଅର ଉଦାହରଣ ଦେଇ କହିଥିଲେ, ଯେଉଁ କମ୍ପାନୀ ଆସୁ, ଆମେ ଗୋଟିଏ ଇଞ୍ଚ ମାଟି ନୃସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଦେବୁ ନାହିଁ। ଆମେ ଜୀବନ ଦେବୁ ପଛେ କୌଣସି କମ୍ପାନୀକୁ ପଶିବାକୁ ଦେବୁ ନାହିଁ। ଏହି ଆଲୋଚନା ଚକ୍ରରେ ପ୍ରିନ୍ସିପାଲ ସାନନ୍ଦ ସାହୁ, ଅଧ୍ୟକ୍ଷ ଶ୍ୟାମସୁନ୍ଦର ବେହେରା, ସରୋଜ ସାହୁ, ଭଜନ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଇଁଠା ପ୍ରଧାନ, ବିଜେଡ଼ି ନେତା ନନ୍ଦଲାଲ ମହାପାତ୍ର, ମୀନ ବାଗ, ଡକ୍ଟର ମାନସ ପ୍ରଧାନ, ସମାଜସେବୀ ଗୋବିନ୍ଦ ପଟେଲ, ଗୋସେବାର ମାର୍କଣ୍ଡ ପ୍ରଧାନ, ଜଗଦୀଶ ସାହୁ, ସାମ୍ବାଦିକ ପ୍ରଦୀପ୍ତ ପ୍ରଧାନ, ନକୁଳ ସାହୁ, ମନୋହର ଦାସ, ଦେବେନ୍ଦ୍ର ପ୍ରଧାନ, ଶିବ ପଟେଲ, ମୋତିଲାଲ ବାଗ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଲୋକ ଦିଲ୍ଲୀରେ।
ସମ୍ପ୍ରତି ଗନ୍ଧମାର୍ଦ୍ଦନର ସୁରକ୍ଷାକୁ ନେଇ ଏବେ ବିଭିନ୍ନ ବର୍ଗର ସଚେତନ ନାଗରିକ ଅଣ୍ଟା ଭିଡ଼ୁଥିବାର ଦେଖିବାକୁ ମିଳୁଛି। ଝାରବନ୍ଧରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।